ସମସ୍ତେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ବ୍ଲଗରେ କ'ଣ ହେଉଛି ସମସ୍ତେ ଦେଖନ୍ତୁ। ଆମେ ଏବେ କାରରେ ବସି ପଡୁଛୁ, ମୋ ଧନ କାର ଚଲାଉଛନ୍ତି। ଚାଲନ୍ତୁ, କ'ଣ ହେଉଛି ଦେଖନ୍ତୁ ପୁରା ଭିଡ଼ିଓ।
ରାଉରକେଲା ବିଷୟରେ ମୋତେ ଏତେ କିଛି ଜଣା ନାହିଁ, ସେଥିଲାଗି ମୋ ଧନ ମୋତେ କହୁଛନ୍ତି ରାଉରକେଲାରେ କେଉଁଠି କ'ଣ ଅଛି କ'ଣ ନାହିଁ। ତ ଆମେ ବଜାରକୁ ବାହାରୁଛୁ, କିଛି ସାମାନ ସପିଂ କରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଇ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ସପିଂ କଲୁ କ'ଣ ନାହିଁ। ନହେଲେ ସେ ପର୍ଯ୍ୟନ୍ତ ଜାଣିପାରିବେନି ଆପଣ। ଏଇଟା ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଛି। ରାଉରକେଲା ରିଙ୍ଗ ରୋଡ଼କୁ ଆପଣମାନଙ୍କୁ ମୁଁ ଦେଖାଉଛି, କେତେ ସୁନ୍ଦର ଜାଗା। ଫଟୋ ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ ଏ ମୋମେଣ୍ଟକୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ କନକ ଅଳଙ୍କାରକୁ, କିଛି ଗୋଲ୍ଡ ନେବାର ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କିଛି ଆପଣମାନଙ୍କୁ ଝଲକ ଦେଖେଇଦେବି। ଏଇଟା ତ ବାହାରର ଝଲକ ଅଛି। ତ ଫ୍ରେଣ୍ଡସ୍, ଏବେ ଆସିଲୁ, କିଛି ସମୟ ବସି କଥାବାର୍ତ୍ତା ହେଲୁ, ଥଣ୍ଡା ପିଇଲୁ, ଏନ୍ଜୟ କଲୁ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କିଛିଟା ଝଲକ। ଆପଣମାନେ ଭାବୁଥିବେ ରାଜସ୍ଥାନରେ ଥିଲେ ଏମିତି ହଠାତ୍ କେମିତି ରାଉରକେଲା ପଳେଇ ଆସିଲି। ଆପଣ ଯଦି ମୋ ବ୍ଲଗ୍ ଭିଡ଼ିଓ ଦେଖିନାହାନ୍ତି, ରାଜସ୍ଥାନ ରାଉରକେଲା ଆସିବା ପାଇଁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖିଦିଅନ୍ତୁ, ତାହେଲେ ଯାଇ ବୁଝିପାରିବେ, ନହେଲେ ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ସାମାନ ଅଛି, ରୂପାର, ସୁନାର ବି ବହୁତ ଭଲ ଭଲ ସାମାନ ଅଛନ୍ତି। ଆପଣ ବି ଯାଆନ୍ତୁ, ଆଣନ୍ତୁ। ତାଙ୍କର ବ୍ୟବହାର ବି ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଅଛି ତାଙ୍କର। ବହୁତ ପ୍ରକାର ଭେରାଇଟିର ସବୁ ଅଲଗା ଅଲଗା ଅଛି। ଆପଣମାନଙ୍କୁ ମୁଁ ଇଆଡ଼େ ଦେଖିବାର ଲାଗିଛି, ସେପଟେ ମୋ ଧନ କଥା ହେଉଛନ୍ତି। ଏଇଟା ମୋର ଝଲକ, ମୋ ଲୁକ୍ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ସେପଟେ ଜଗା ବି ଦେଖୁଥିଲା। ଦେଖିପାରୁଥିବେ ଏମିତି କିଛି ଝଲକ ଅଛି। ରାଣୀହାର ଝଲକ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ବହୁତ ଭେରାଇଟିର ସେମାନେ ରାଣୀହାର ଦେଖାଉଛନ୍ତି। ତାମାନେ ଭାବନ୍ତୁ କେତେ ଭେରାଇଟିର ସବୁ ଥିବ ସାମାନ। ମୋ ଧନ ଦେଖିକି ଜଗାକୁ ହସୁଛନ୍ତି। ଫାଇନାଲି ଆମର ସପିଂ ସରିଯାଇଛି। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ମୁଁ ଜଗାକୁ ଧରି ମୁଁ ଗାଡ଼ିରେ ବସି ପଡ଼ୁଛି, ମୋ ଧନ ବି ବସି ପଡ଼ିଲେ। ଏବେ ବାହାରିବୁ ଘରକୁ। ତ ରାସ୍ତାରେ ବି କୋଉଠି କ'ଣ ଅଛି ରାଉରକେଲାର ରୋଡ଼କୁ ଆପଣମାନଙ୍କୁ ବତେଇଦେବି। ଏ ସାଇଡ଼୍ରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ମୋ ଧନ ମୋତେ କହୁଥିଲେ। ଦୁଇପଟେ ରାସ୍ତା ଅଛି, ଗେଟ୍ ଏପଟେ ଗୋଟେ ରହିଗଲା, ଆଉ ଗୋଟେ ଏପଟ ସାଇଡ଼୍ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟ ସାଇଡ଼୍ରେ ଅଛି। ମୋତେ ଏତେ ସବୁ କିଛି ଜଣା ନାହିଁ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ଅଛି ବୋଲି ମୁଁ ଜାଣିଥିଲି ଆଗରୁ। ଏମାନେ ବାହାରୁ ବି ଆସନ୍ତି ଏମିତି ବୁଲିବା ପାଇଁ ରାଉରକେଲାକୁ।
ଘରକୁ ଗଲେ।
ରାଉରକେଲାର ଝଲକ ଦେଖେଇ ଦେଉଛି ରୋଡ଼ କୋଉଠି କ'ଣ ରାସ୍ତା କ'ଣ, ମୁଁ ତ ଏତେ କିଛି ଜାଣିନି, ଆପଣମାନଙ୍କୁ ଦେଖେଇ ଦେଉଛି।
ରାଉରକେଲା ରୋଡ ପୁରା ମସ୍ତ। ଦେଖିପାରୁଥିବେ।
ଆପଣମାନେ ଯଦି ଜାଣିଥିବେ ମୋତେ ନିଶ୍ଚୟ କହିବେ। କେଉଁ ଛକ ବହୁତ ସାରା ଅଛି, କେତେ ଏପଟ ସେପଟ ଗଳି ବି ଅଛି, ବହୁତ ସାରା ରୋଡ଼ ବି ଅଛି। ଏଇଟା ଗଲାବେଳୁ ମୁଁ ଆପଣମାନଙ୍କୁ ଝଲକ ଦେଖେଇଥିଲି, ଏବେ ମୁଁ ଦେଖେଇ ଦେଉଛି ଝଲକ। ଆପଣମାନେ ଯଦି ରାଉରକେଲା ଦେଖୁଛନ୍ତି କି ଜାଣିଛନ୍ତି ରାଉରକେଲା ବିଷୟରେ, ଆପଣମାନେ ନିଶ୍ଚୟ କହିବେ। ଆକୁ ଲିପଷ୍ଟିକ୍ ଛକ କୁହନ୍ତି କି ଆଉ କ'ଣ କୁହନ୍ତି, ଆପଣ ମୋତେ କହିବେ କମେଣ୍ଟ ସେକ୍ସନରେ ନିହାତି। ଏଇଟା ବି କ'ଣ ଗୋଟେ କହୁଥିବେ, ମୁଁ ଜାଣିନି, ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଆଗରେ ଗୋଟେ ଯାଉଛି ଗାଡ଼ି, ତା ପଛେ ପଛେ ଆମେ ବି ଯାଉଛୁ। ଫାଇନାଲି ଆମେ ପଳେଇ ଆସିଲୁ ରାଉରକେଲା ବସ୍ତି। ଜଗନ୍ନାଥ ମନ୍ଦିର ଅଛି ତିନିଟା। ତ ଉପରେ ଆପଣମାନେ ଝଲକ ଦେଖିଥିବେ। ଏବେ ଆମେ ତଳକୁ ଆସିଯାଇଛୁ ଗାଡ଼ିକି ନେଇକିରି। ଜଗା ପରିଶାନ କରୁଛି, ସେଥିଲାଗି ତାକୁ ସ୍ଲୋ ସ୍ଲୋରେ ମୋ ଧନ ଚଲେଇବେ ବୋଲି ତାକୁ ନେଉଛନ୍ତି। ସେ ବହୁତ ଖୁସି ହେବ, ଦେଖିପାରୁଥିବେ। ଏବେ ଯାଇ ତା ବାପା ପାଖରେ ସେ ବସି ପଡ଼ୁଛି। ସେ ଚଲେଇବ କ'ଣ, ଇଆଡ଼େ ସିଆଡ଼େ ଦେଖୁଛି, ଆଗରେ କାଉମାନେ ଉଡ଼ୁଛନ୍ତି, ତାକୁ କ'ଣ ସେ ଦେଖିକି ରହୁଛି। ହାଲକା ହାଲକା ମୋ ଧନ ଚଲାଉଛନ୍ତି। ତାକୁ ଜଗାକୁ ଦେଖନ୍ତୁ କେମିତି ସେ ଅନଉଛି। ଦେଖିପାରୁଥିବେ ଜଗା ଶିଖୁଛି ଗାଡ଼ି ଚଲେଇବା। ବହୁତ ବଦମାସ ହଉଛି ଫ୍ରେଣ୍ଡ ସିଏ, ବାପାର ଲାଡଲା ହେଇଛି ନା, ସେଇଥିଲାଗି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଜଗନ୍ନାଥ ମନ୍ଦିରର ମୁଁ ଝଲକ ବି ଦେଖେଇଦେବି। ତଳୁ ତ ଦେଖିଥିଲେ, ଏବେ ଉପରୁ ବି ସାମ୍ନା ଯେଉଁ ଗେଟ୍ ଅଛି ଆପଣମାନଙ୍କୁ ଝଲକ ବି ଦେଖେଇବି। ଆପଣ ଯଦି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ମୋ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇଟା ଏମିତି କିଛି ଝଲକ ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖିପାରୁଥିବେ। ରହୁଛି, ଆଉ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ।